ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 second year all stream ପିଲାମାନଙ୍କ ଏକ ସୁନ୍ଦର କବିତାଟେ ନେଇ ଆସିଛି, ଯାହାର ନାମ ହେଉଛି ଦ ବଲାଡ୍ ଅଫ୍ ଫାଦର ଗିଲିଗାନ୍, ଯାହାକୁ ଲେଖିଛନ୍ତି ୱିଲିୟମ୍ ବଟଲର ଇଟ୍ସ। ପ୍ରଥମେ ମୁଁ ଇଣ୍ଟ୍ରୋଡ୍ୟୁସ୍ କ୍ଲିୟର କରିବି, ଏହାପରେ ମୁଁ ଅଲ୍ ଷ୍ଟାଞ୍ଜାକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଅତି ସରଳ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ବୁଝାଇଦେବି, ଯାହା ଆପଣମାନଙ୍କର ଅତ୍ୟନ୍ତ ଲାଭଜନକ ଆଣିବ। ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓରେ ଯେକୌଣସି ଯାହା ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଆଉ ଡେରି ନ କରି ଆମେ ଡାଇରେକ୍ଟ ଇଣ୍ଟ୍ରୋଡ୍ୟୁସ୍କୁ କ୍ଲିୟର କରିବା। Ballad of Father Gilligan. Ballad means କ'ଣ ନା ବଲାଡ଼ ହେଉଛି ଗୋଟେ ନ୍ୟାରେଟିଭ୍ ପୋଏମ୍ସ ବା ସଙ୍ଗକୁ ବୁଝାଉଛି, ଯେଉଁଟା କାହାଣୀ ଉପରେ ଆଧାରିତ। ତାହେଲେ ଆମେ ଜାଣିଦେଲେ ବଲାଡ଼ ମିନ୍ସ କ'ଣ ନା ବଲାଡ଼ ମିନିଂ ହେଉଛି ଗୋଟେ କାହାଣୀ ଉପରେ ଆଧାରିତ ଏକ ପୋଏମ୍। କାହା ଉପରେ ଏଇଟା ପୋଏମ୍ ଲେଖା ହେଇଛି ନା ଦ ଫାଦର ଗିଲିଗାନ୍ସ। କାହା ଉପରେ ଲେଖା ହେଇଛି ନା ଫାଦର ଗିଲିଗାନ୍। ଫାଦର ମାନେ ନର୍ମାଲ ୱାର୍ଡ଼ରେ ଆମେ ବାପା ବୋଲି ଜାଣିଛେ, କିନ୍ତୁ ଏଠାରେ ଫାଦର ମାନେ ଏଠି ବୁଝେଇବ କ'ଣ ନା ଆମର ଯେଉଁ ଚର୍ଚ୍ଚ ଯେଉଁ ପୂଜାରୀ ଥାଆନ୍ତି ତାଙ୍କୁ ଆମେ ଫାଦର ବୋଲି ଆମେ ଜାଣିଛେ। ଏଇଟା ସମସ୍ତେ ଜାଣିଥିବା, ଫାଦର ଏଠି ତାଙ୍କୁ ହିଁ ବୁଝା ହେଉଛି। ତାହେଲେ ଫାଦର ଗିଲିଗାନ୍, ତାହେଲେ ତାଙ୍କ ନାଁ କ'ଣ ନା ଗିଲିଗାନ୍ସ। ତାହେଲେ ଆମେ ପ୍ରଥମେ ପୋଏମ୍ର କ୍ଲିୟରାନ୍ସ ହେଇଗଲେ, ପୋଏମ୍ ଉପରେ ନାମ ଉପରେ କ୍ଲିୟରାନ୍ସ ହେଇଗଲେ, ଏବେ ଆମେ କ'ଣ କରିବା? ଇଣ୍ଟ୍ରୋଡ୍ୟୁସ୍ ପଢ଼ିବା। ଇଣ୍ଟ୍ରୋଡ୍ୟୁସ୍ କ'ଣ ରହୁଛି, କ'ଣ ଲେଖା ହେଇଛି ନା William Butler Yeats 1865 to 1939 is an Irish poet, dramatist and mystic. ପ୍ରଥମେ ଆମେ ଇଣ୍ଟ୍ରୋଡ୍ୟୁସ୍ କ୍ଲିୟର କରିବା। William Butler Yeats 1865 to 1939 is an Irish poet, dramatist and mystic. ତାହେଲେ ପ୍ରଥମ ଲାଇନ୍ କ'ଣ ରହୁଛି ନା ୱିଲିୟମ୍ ବଟଲର ଇଟ୍ସ ଯେଉଁ ଥିଲେ ସେ 1865 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଆଉ 1939 ମସିହାରେ ମୃତ୍ୟୁବରଣ କରିଛନ୍ତି, ଯିଏକି ଜଣେ ଆଇରିଶ ପୋଏଟ୍ ଥିଲେ ବା ସେଟା ଆଇରିଶ ପୋଏଟ୍ ମାନେ ଆଇରିଶ ଗୋଟେ ଦେଶର ଗୋଟେ ଲାଙ୍ଗୁଏଜକୁ ବୁଝାଉଛି, ଯେଉଁଟାକି ଆୟାରଲାଣ୍ଡର ଦେଶକୁ ବୁଝାଉଛି। ଆଉ ସେ ଆଉ କ'ଣ ଥିଲେ ନା ଡ୍ରାମାଟିଷ୍ଟ ଥିଲେ ଆଣ୍ଡ ମିଷ୍ଟିକ୍ ଥିଲେ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ତଳକୁ ଯିବା। କ'ଣ ଥିଲା ନା he was an awarded the Nobel Prize for literature in 1923. ତାହେଲେ ସେ କ'ଣ କରିଥିଲେ ନା ଆୱାର୍ଡ଼ ପାଇଥିଲେ ବା ନୋବେଲ ପ୍ରାଇଜ୍, ମାନେ ନୋବେଲ ପ୍ରାଇଜ୍ ପାଇଥିଲେ କେବେ ନା 1923ରେ। କେଉଁଥିରେ ପାଇଥିଲେ ନା ଲିଟରେଚରରେ ପାଇଥିଲେ। ଦେଖ, ଏଠି ଆମେ ଗୋଟେ କି ଦୁଇଟା ସର୍ଟ ଟାଇପ୍ ଆମେ କ୍ଲିୟର କରୁଛେ, ମେ ବି ଏଥିରେ ପକାଇବାର ବହୁତ ଚାନ୍ସ ରହିଛି। ଠିକ୍ ଅଛି, ଏବେ ଆମେ ଡାଇରେକ୍ଟ ସ୍କିପ୍ କରିବା କେଉଁଠିକି, ଡାଇରେକ୍ଟ ଆମେ ଯିବା ଟେକ୍ସଟକୁ ଯିବା। ଫାର୍ଷ୍ଟ ଷ୍ଟାଞ୍ଜାରେ ପ୍ରଥମ ଲାଇନ୍ରେ କ'ଣ ଲେଖିଛି ଆମେ ପଢ଼ିବା। ପ୍ରଥମେ କ'ଣ ଲେଖିଛି ନା the old priest Peter Gilligan was weary night and day for half his flock were in their beds or under green sod lays. ଦେଖ, ମୁଁ ଟେକ୍ସଟକୁ ତ ବୁଝେଇବି, ମାନେ ଯେତେବେଳେ ମୁଁ ବୁଝାଉଛି ସେତେବେଳେ ଯେଉଁ ଯେଉଁ ଡିଫିକଲ୍ଟ ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ଆପଣମାନେ କ'ଣ କରିବେ ନା ଖାତାରେ ପ୍ରାକ୍ଟିସ୍ କରିବେ, କାହିଁକିନା ଓଡ଼ିଆ ମିନିଂ ବୁଝିଗଲେ କବିତାଟି ବୁଝିବା ସହଜ ହୋଇଯିବ ଏବଂ ଏହା ଉପରେ ରିଲେଟେଡ଼ ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ। ଠିକ୍ ଅଛି, ତାହେଲେ କ'ଣ ନା ଓଲ୍ଡ ପ୍ରିଷ୍ଟ ପିଟର ଗିଲିଗାନ୍। ତାହେଲେ ପ୍ରିଷ୍ଟ ମାନେ ଏଠି କ'ଣ ବୁଝାବ ନା ପ୍ରିଷ୍ଟ ମାନେ ଯେଉଁ ପୂଜାରୀକୁ ବୁଝାଉଛି। ତାହେଲେ କିଏ ଥିଲେ ନା ପିଟର ଗିଲିଗାନ୍। ତାହେଲେ ମନେ ରଖ, ସେ ଗିଲିଗାନଙ୍କର ପୂର୍ବ ନାମ ମାନେ ପୂର୍ଣ୍ଣ ନାମ ହେଉଛି କ'ଣ? ପିଟର ଗିଲିଗାନ୍ସ। ଠିକ୍ ଅଛି, ସେ କ'ଣ ଥିଲେ ନା ଓଲ୍ଡ ଥିଲେ, ମାନେ ବହୁତ ବୃଦ୍ଧ ଥିଲେ। ଆଉ was weary night and day. Weary means କ'ଣ? ୱେରି ମାନେ କ୍ଳାନ୍ତ ହୋଇଯିବା ବା ଟାୟାର୍ଡ଼ ହୋଇଯିବା। ଠିକ୍ ଅଛି ନା was weary night and day ମାନେ ଦିନ ରାତି ସେ କ'ଣ କରୁଥିଲେ? ପରିଶ୍ରମ କରୁଥିଲେ ଆଉ ପରିଶ୍ରମ କରି କରି ସେ ବହୁତ ଟାୟାର୍ଡ଼ ହେଉଥିଲେ। For half his flock were in their beds or under green sod lay. ମାନେ କ'ଣ କରି ସେ ଟାୟାର୍ଡ଼ ହେଉଥିଲେ? ଆରେ ଗୋଟେ ପୂଜାରୀ ସେ ତ ପୂଜା ହିଁ କରିକି ଟାୟାର୍ଡ଼ ହେବେ ନା, ତାହେଲେ ସେ କେଉଁ ଟାଇପ୍ର ପୂଜା କରୁଥିଲେ ନା ତାଙ୍କର ତୁମେ ନିଜେ ଲକ୍ଷ୍ୟ କରିଥାଅ, ଆମ ଓଡ଼ିଶା ଆମ ହିନ୍ଦୁମାନଙ୍କର ଗୋଟେ ନିୟମ ରହିଛି, ଯେତେବେଳେ ଗୋଟେ ବ୍ୟକ୍ତିଟି ଶେଷ ମୁହୂର୍ତ୍ତରେ ପହଞ୍ଚୁଛି ସେ କ'ଣ କରୁଛି? ତା ଘର ପରିବାର ବର୍ଗକୁ ମାନେ ଖୋଜୁଛି, ଏସ୍ପେଶାଲି ହିନ୍ଦୁମାନଙ୍କର। ତାପରେ କ'ଣ କରୁଛି ନା ମାନେ ଗୋଟେ କ'ଣ ଗୋଟେ ଭାଗବତ ପଢ଼ିବା ପାଇଁ ତାଙ୍କ ପାଖକୁ ଗୋଟେ ଲୋକ ମଧ୍ୟ ଆସୁଛନ୍ତି, ତାଙ୍କ ଶେଷ ମୁହୂର୍ତ୍ତରେ କ'ଣ କରୁଛି? ତାଙ୍କ ପାଖରେ ଭାଗବତ ପଢ଼ାଯାଉଛି। କାହିଁକି ନା ଶେଷ ଇଚ୍ଛା ତାଙ୍କର ଗୋଟେ ଭଗବାନଙ୍କ ସହିତ ଗୋଟେ ମିଶିବା ପାଇଁ ବା ଭଗବାନଙ୍କ ପାଖକୁ ଯିବା ପାଇଁ ଗୋଟେ ଶେଷ ଇଚ୍ଛା ତାଙ୍କର। ଠିକ୍ ସେଇଭଳିଆ ଫାଦରମାନଙ୍କ ସେଇଟା ଗୋଟେ ତାଙ୍କର ସେମିତି ଧର୍ମର ଗୋଟେ ସେମିତି ଥିଲା। ଫାଦର ଗିଲିଗାନଙ୍କ ତାଙ୍କ କାମ ସେଇଆ କ'ଣ ନା ଯେତେ ସବୁ ମୃତ ବ୍ୟକ୍ତି ବା ଯେଉଁଟା କହନ୍ତି ମୃତ ଶଯ୍ୟାରେ ପଡ଼ିଛନ୍ତି ସେମାନଙ୍କ ପାଖକୁ ଯିବା, ଶେଷ ମୁହୂର୍ତ୍ତରେ ତାଙ୍କ ପାଖରେ ଉପସ୍ଥିତ ହେବା, ଏଇ କାମରେ ସେ ବହୁତ ବିଜି ରହୁଥିଲେ। ତେଣୁ କ'ଣ କହୁଛି ନା ଏଇ କାମରେ ସେ ୱେରି ହେଉଥିଲେ ନା for half his flock were in their beds. ମାନେ ତାଙ୍କ କାମ କ'ଣ ଥିଲା ନା his flock, flock ମାନେ କ'ଣ? ଯିଏ ଅଲରେଡ଼ି ମାନେ flock were in their beds ମାନେ ତାଙ୍କ ମାନେ ଗୋଟେ କହନ୍ତିନି କି କତରା ଲଗା ହେଇକି ଗୋଟେ କର ହେଇକି ପଡ଼ିବା ଆଉ ଶେଷରେ ଆଉ ସେ କତରାରୁ ଉଠିବା ନାହିଁ, କେବଳ ଯଦି ଉଠିବା ତାଙ୍କ ମୃତ ଶରୀର ହିଁ ଉଠିବ, ଯେଉଁ ପୁରା ଲାଷ୍ଟ ଷ୍ଟେଜ୍ ଯେଉଁଟା କହୁଛୁ ଆମେ ସେଇଟା ବୁଝୁଛି। For his half flock were in their beds or ଏହା ପରେ ବ୍ୟତୀତ କ'ଣ ନା under green sod lay. Green sod lay ମାନେ କ'ଣ? ମାନେ ଯେଉଁ କହନ୍ତିନି କି ଗ୍ରୀନ୍ ସଡ୍ ଲେର ଯଦି ଆମେ ପର୍ଟିକୁଲାର ଗୋଟେ ୱାର୍ଡ଼ ବୁଝେଇବା ସେଇଟା ହେଉଛି ବ୍ୟୁରିଡ୍ ଅଣ୍ଡର ଗ୍ରାଉଣ୍ଡସ୍।
ମାନେ ଯେଉଁଟା କହନ୍ତି ଶେଷରେ ଆମେ ଯେଉଁ କ'ଣ ଗୋଟେ ମୃତ ସରିଲା ପରେ, ତାକୁ ମୃତ ହେଲା ପରେ ତାକୁ ଆମେ ପୋତି ଦେଉଛେ। କେଉଁଥିରେ ନା ଘାସର ତଳେ ଖୋଳିକି ଆମେ ପୋତି ଦେଉଛେ। ସେଇଟା ଏକ୍ଜାକ୍ଟଲି ସେଇ ୱାର୍ଡ଼କୁ ଏଠି ବୁଝେଇବ, ସେଇ ମିନିଂକୁ ବୁଝେଇବ। ତାହେଲେ ତାଙ୍କର କାମ କ'ଣ ଥିଲା ନା ଯଦି ସେ କ୍ଳାନ୍ତ ହେଉଥିଲେ, କ'ଣ ପାଇଁ କ୍ଳାନ୍ତ ହେଉଥିଲେ ନା ଏଇ କାମରେ ହିଁ ସେ କ୍ଳାନ୍ତ ହେଉଥିଲେ। ନା ତାଙ୍କର କ୍ଳାନ୍ତ ଥିଲା କ'ଣ ନା ଯେତେବେଳେ ସେ ଯେଉଁ ଲୋକମାନେ ପୁରା ବେଡ଼୍ରେ ରହୁଥିଲେ, କତରା ଲଗାଇ ପଡ଼ୁଥିଲେ, ତାଙ୍କର ଶେଷ ମାନେ ନିଶ୍ୱାସ ସେଇଠି ଚାଲୁଥିଲା ଏବଂ ଯିଏ ଯାହାଙ୍କୁ ବ୍ୟୁରିଡ୍ କରାହେଉଥିଲା, ପୋତା ହେଉଥିଲା, ସେଇମାନଙ୍କ ପାଖକୁ ଯାଇକି ଶେଷ ମୁହୂର୍ତ୍ତରେ ତାଙ୍କ ପାଖରେ ଉପସ୍ଥିତ ହେବା, ଏଇ କାମ ହିଁ ଥିଲା। ନେକ୍ସଟ ଷ୍ଟାଞ୍ଜାକୁ ଯିବା। Once while he nodded on a chair at the moth hour of eve, another poor man sent for him and he began to grieve. ଦେଖ, ଏଠି ଯଦି ବି କିଛି ଡିଫିକଲ୍ଟ ୱାର୍ଡ଼ ରହୁଛି, ଗୋଟେ ହେଉଛି ନଡେଡ଼, ଆଉ ଗୋଟେ ରହୁଛି ମଥ୍ ଆୱାର ଅଫ୍ ଇଭ୍, ଆଉ ଗୋଟେ ରହୁଛି ଗ୍ରିଭ୍। ଫାର୍ଷ୍ଟ ଆମେ ଜାଣିବା କ'ଣ ନା nodded on a chair. Nodded ମାନେ କ'ଣ? ଯେତେବେଳେ ଆମେ ଚେୟାରରେ ଆଉଜିକି ବସି ପଡ଼ୁଛେ, ସେଇଟାକୁ କୁହନ୍ତି ନଡେଡ଼। ତାହେଲେ ଆମେ କ୍ଲିୟର ହେଇଗଲେ କ'ଣ ନା once while he nodded on a chair ମାନେ ଯେତେବେଳେ ସେ କିଏ ପିଟର ଗିଲିଆନ୍ ଯେତେବେଳେ ସେ ନଡେଡ଼ ହେଉଛନ୍ତି, ନଡେଡ଼ ମାନେ ଚେୟାର ଉପରେ ଏମିତି ଆଉଜିକି ବସି ପଡ଼ୁଛନ୍ତି, କ୍ଳାନ୍ତ ଯେହେତୁ ହେଇଛନ୍ତି ଆଉଜିକି ବସି ପଡ଼ିବେ ନା। At the moth hour of eve, ସେଇ ସମୟରେ କ'ଣ ହେଇଛି? ଆଟ୍ ମାନେ ସମୟ ପୂର୍ବରୁ ଲାଗିଥାଏ, ତୁମେ ଜାଣିଥିବ। At the moth hour of eve ମାନେ ସେଇଟା ହେଉଛି କ'ଣ? ସନ୍ଧ୍ୟାର ପୂର୍ବର ଗୋଧୂଳି ସମୟ। ମଥ୍ ଆୱାର ମାନେ କ'ଣ? ମଥ୍ ମାନେ ବୁଝେଇବ ଆମର ଯେଉଁ କୀଟ ପତଙ୍ଗକୁ ବୁଝାଉଛି। ମଥ୍ ଆୱାର ମାନେ ତୁମେ ତ ପ୍ରାୟ ଲକ୍ଷ୍ୟ କରିଥିବ, ଯେଉଁ ଛୋଟ ଛୋଟ କୀଟ ପତଙ୍ଗ ପ୍ରାୟ କେତେବେଳେ ବୁଲନ୍ତି ନା ସନ୍ଧ୍ୟାବେଳେ ନହେଲେ ମର୍ଣ୍ଣିଂ ଟାଇମ୍ରେ ବୁଲନ୍ତି। ସେଇ ସମୟଟାକୁ ବୁଝାଉଛି moth hour of eve. Eve ମାନେ ଇଭିନିଂର ପୂର୍ବବର୍ତ୍ତୀ ସମୟ, ଯେଉଁଟା କହନ୍ତି ଗୋଧୂଳି ସମୟଟା, ସେଇ ସମୟରେ ହେଇଛି। ସେଇ ସମୟରେ ସେ ଚେୟାର ଉପରେ ଏମିତି ଶୋଇ ପଡ଼ିଛନ୍ତି। Another poor man sent for him, ଗୋଟିଏ ପୁଅର୍ ମ୍ୟାନ୍ ତାଙ୍କ ପାଖକୁ ଆସିଛନ୍ତି। ପୁଅର୍ ମ୍ୟାନ୍ ମିନ୍ସ ମାନେ ଗୋଟେ ଯେଉଁ ଗରିବ ଲୋକଟି ତାଙ୍କ ପାଖକୁ ଆସିଛି। କ'ଣ ପାଇଁ ଆସିଥିବ? ତାଙ୍କ କାମ ପାଇଁ, ତାଙ୍କ କାମ ଯାହା ସେଇଥିପାଇଁ ଆସିଥିବେ ନା। କ'ଣ ହେଇଛି ନା and he began to grieve. Grieve ମାନେ କ'ଣ? ଗ୍ରିଭ୍ ମାନେ ଦୁଃଖ ପ୍ରକାଶ କରିବା, ବିଳାପ କରିବା ବା ଦୁଃଖ ପ୍ରକାଶ କରି ଜଣାଇଛି। କ'ଣ ଜଣାଇଛି ନା ତାଙ୍କର ରିଲେଟିଭ୍ ଯେଉଁଟାକି ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି। ଠିକ୍ ଅଛି। ମାନେ another poor man sent for him, ତାଙ୍କ ପାଖକୁ ଗୋଟେ ପୁଅର୍ ମ୍ୟାନ୍ ଆସିଛି ଆଉ ଆଣ୍ଡ ବିଗାନ୍ ଟୁ ଗ୍ରିଭ୍, ଦୁଃଖରେ କହୁଛି ମୋ ପାଖକୁ ଆସ, ଆମର ଗୋଟେ ମୃତ ମାନେ ଶେଷ ନିଶ୍ୱାସ ନେଉଛନ୍ତି, ତାଙ୍କ ପାଖକୁ ଗୋଟେ ରୋଗିଣା ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ଆସ, ଗୋଟେ ଗରିବ ଲୋକଟି ଆସିଛି। କ୍ଲିୟର ହେଇଗଲେ ଡବଲ୍ ଷ୍ଟାଞ୍ଜା, ମାନେ ସେକେଣ୍ଡ ଷ୍ଟାଞ୍ଜା ମଧ୍ୟ କ୍ଲିୟର ହେଇଗଲେ। ଏବେ ଥାର୍ଡ଼ ଷ୍ଟାଞ୍ଜାକୁ ଯିବା। I have no rest nor joy nor peace, for people die and die, and after cried he, good God forgive, my body spake not I. ଦେଖ, ବହୁତ ବଢ଼ିଆ ଜିନିଷଟା ଲେଖିଲା କ'ଣ? I have no rest nor joy nor peace, ମାନେ ମୋ ପାଖରେ କ'ଣ ନୋ ରେଷ୍ଟ, ରେଷ୍ଟ ହିଁ ନାହିଁ, ନର୍ ଜୟ, ଗୋଟେ ଜୟ ମାନେ ଯେଉଁ କହନ୍ତି ଏନ୍ଜୟରୁ ଜୟ, ମାନେ ଜୟ ମାନେ ଆନନ୍ଦ, ଆନନ୍ଦ ହିଁ ନାହିଁ, ନର୍ ପିସ୍, ଏମିତିକି ଶାନ୍ତି ବି ନାହିଁ। ସେ ରାଗି ଯାଇକି, ମାନେ ରାଗି ତ ନୁହଁ, ଟିକେ ମାନେ ଟିକେ ଯେହେତୁ ମାନେ ଟିକେ କ୍ଳାନ୍ତ ହେଇଛନ୍ତି, ସେ କ୍ଳାନ୍ତରେ ତାଙ୍କ ପାଟିରୁ ଏଇଟା ବାହାରିଛି। କ'ଣ ହେଇଛି ନା ମୋ ପାଖରେ ଟିକେ ବି ରେଷ୍ଟ ନାହିଁ, ଟିକେ ଆନନ୍ଦ ବୋଲି ଜିନିଷ ନାହିଁ କି ଶାନ୍ତି ବୋଲି ଜିନିଷ ନାହିଁ। And for people die and die, ଲୋକମାନେ କ'ଣ ଏମିତି ମରୁଛନ୍ତି, ମରୁଛନ୍ତି, ମରୁଥିବେ। After he cry and after cried he, God forgive, ମାନେ ଏକଥା ସେ କହିକି କ୍ଳାନ୍ତ ହୋଇ କାନ୍ଦି କାନ୍ଦି କହୁଛନ୍ତି ଆଉ ଗଡ଼କୁ କହୁଛନ୍ତି ମୋତେ ଭୁଲିଯାଅ, ମୋତେ ଆଜି ଦୟାକରି ମୋତେ ଆଜି ମୋତେ କୌଣସି ପ୍ରକାରରେ ମୋତେ ବି ଆଉ ହଇରାଣ କର ନାହିଁ। ମାନେ and he began, sorry, and my body spake not I. ତାପରେ ଶେଷ ଲାଇନ୍ରେ କହୁଛନ୍ତି ମାଇ ବଡି ସ୍ପେକ୍, ସ୍ପୋକ୍ରୁ ଗୋଟେ ସ୍ପେକ୍ କରାଯାଇଛି, ମାନେ ସ୍ପୋକ୍ ମାନେ କହିବା, ସରି, ସ୍ପିକ୍ରୁ ସ୍ପୋକ୍ ବା ଯେଉଁଟା କୁହନ୍ତି ସେମିତି ସ୍ପିକ୍ ୱାର୍ଡ଼ରୁ ଏଇଟା ଆଇଛି। ସ୍ପେକ୍ ମାନେ ଯେଉଁଟା କହନ୍ତି ସେଇ ଉଦ୍ଦେଶ୍ୟ ବୁଝେଇବ କ'ଣ ନା କହିବା ବୁଝେଇବ। ମାନେ ସେ କ'ଣ କହୁଛନ୍ତି? My body spake not I, ମାନେ ମୁଁ କହୁନାହିଁ, ମୋ ଶରୀର କହୁଛି। କାହିଁକିନା ତୁମ ମନ କହୁଥିବ ମୁଁ କରିବି କାମ, କିନ୍ତୁ ତୁମ ଯଦି ଶରୀର ପୁରା କ୍ଳାନ୍ତ ହେଇଥିବ, ଶରୀର କହୁଥିବ ନାଇଁ ନାଇଁ ମୁଁ ଆଉ ଚାଲିପାରିବି ନାହିଁ, ତାହେଲେ କେବେ ବି ତ ସେ ସମ୍ଭବ ନୁହଁ ନା। ଠିକ୍ ସେଇଭଳିଆ ସେ କହୁଛନ୍ତି, କ'ଣ କହୁଛନ୍ତି ନା ମୋ ବଡି କହୁଛି, ମୋ ବଡି କହୁଛି, ମୁଁ କହୁନାହିଁ। ଠିକ୍ ଅଛି। ଏବେ ଆମେ ଥାର୍ଡ଼ ଷ୍ଟାଞ୍ଜା କ୍ଲିୟର ହେଇଗଲେ, ତାହେଲେ ଏବେ ଆମେ ଫୋର୍ଥ ଷ୍ଟାଞ୍ଜାକୁ ଯିବା। He knelt and leaning on the chairs, he pray and fell asleep, and the moth hour went from the fields and stars began to peep. ସେ କ'ଣ କହୁଛନ୍ତି ନା he knelt and he leaning on chair, ମାନେ ସେ କ'ଣ କହୁଛନ୍ତି? ନେଲ୍ଟ କରୁଛନ୍ତି, ନେଲ୍ଟ ମାନେ ଆଣ୍ଠେଇ ପଡ଼ିଛନ୍ତି, and leaning on a chair, chair ଉପରେ କ'ଣ କହନ୍ତି ଆଉଜି ପଡ଼ିଛନ୍ତି, ମାନେ ଆଣ୍ଠେଇ ପଡ଼ିକି ସେ କ'ଣ କରୁଛନ୍ତି? ଆଣ୍ଠେଇକି ବସି ପଡ଼ିଛନ୍ତି ଆଉ ଲିନିଂ ମାନେ ଆଉଜି ପଡ଼ିଛନ୍ତି। କେଉଁଥିରେ? ଅନ୍ the chair, chair ଉପରେ ଏମିତି ଆଣ୍ଠେଇ ପଡ଼ିକି ଆଉଜି ପଡ଼ିଛନ୍ତି। And he prayer and fell asleep, ମାନେ ସେ ପ୍ରେୟାର କରିଛନ୍ତି, ପ୍ରେୟାର ମାନେ ଭଗବାନଙ୍କୁ ଡାକିଛନ୍ତି, ସନ୍ଧ୍ୟା ସମୟରେ ଭଗବାନ ଟିକେ ପ୍ରେୟାର ପ୍ରାର୍ଥନା କରିଛନ୍ତି, ଆଣ୍ଡ ଫେଲ୍ ଆସ୍ଲିପ୍ ମାନେ ସେଇ ସମୟରେ ସେ ଶୋଇ ପଡ଼ିଛନ୍ତି। ଠିକ୍ ଅଛି। ସେଇ ସମୟରେ ସନ୍ଧ୍ୟା ସମୟଟା ହେଇଛି। And the moth hour went from the fields, ମନ୍ଥ ଆୱାର କ'ଣ କରୁଛି? ଯେଉଁ ମନ୍ଥ ମାନେ ଗୋଧୂଳି ସମୟଟା ଥିଲା, ସନ୍ଧ୍ୟାର ପୂର୍ବବର୍ତ୍ତୀ ସମୟଟା ଯେଉଁ ଥିଲା, ସେଟା କ'ଣ କରୁଛି? ୱେଣ୍ଟ ଫ୍ରମ୍ the field, ମାନେ ସେଇ ଏରିଆରୁ ସେଟା ପଳେଇଛି, ବା ତାଙ୍କ କଥା ହେଉଛି କ'ଣ? ସନ୍ଧ୍ୟା ହୋଇଯାଇଛି, ସନ୍ଧ୍ୟା ହୋଇଯାଇଛି, ମନ୍ଥ ଆୱାରଟା ପଳେଇଛି, ଗୋଧୂଳି ସମୟଟା ପଳେଇଛି। And star began to peep. Peep means ଉଦୟମାନ ହେବା ବା ଯେଉଁଟା ଉଙ୍କି ମାରିବା। କିଏ ନା ଷ୍ଟାର। ଯେହେତୁ ସନ୍ଧ୍ୟା ସମୟରେ ପଳେଇଛି, ରାତି ତ ହେବ ନା। ରାତି ହେଲା ପରେ କ'ଣ ହେଲା ନା ଷ୍ଟାର ବିଗାନ୍ ଟୁ ପିପ୍, ମାନେ ଷ୍ଟାର ମାନେ କ'ଣ କରିଛନ୍ତି? ମାନେ ଉଦୟମାନ ଉଙ୍କି ମାରିଛନ୍ତି, ଆକାଶରେ ଦେଖିବାକୁ ମିଳିଛି। ଏବେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। They slowly into million grew and leaves shook in the wind and God covered the world with his shade and whispered to mankind. ମାନେ ଏଠାରେ କ'ଣ କହିଛି ନା ସେ ଶୋଇପଡ଼ିଛନ୍ତି। ସେଇ ଶୋଇପଡ଼ିଲା ପରେ କ'ଣ କରୁଛନ୍ତି ନା ସେଠାରେ କ'ଣ କହିଛି ନା they slowly into million grew. ଆସ୍ତେ ଆସ୍ତେ କ'ଣ କରୁଛି? ମିଲିୟନରେ ମାନେ କ'ଣ ଯେଉଁ ତାରା ମାନେ ଦେଖିବାକୁ ମିଳୁଛନ୍ତି, ସେ ତାରା ଗୁଡ଼ିକ କ'ଣ ମିଲିୟନରେ କନଭର୍ଟ ହେଇଯାଇଛି। ମିଲିୟନ ମାନେ ନିୟୁତ ଯାହା କହନ୍ତି, ମିଲିୟନରେ ସେମାନେ କ'ଣ କରୁଛନ୍ତି? ସେ ତାରା ଗୁଡ଼ିକ ଦେଖିବାକୁ ମିଳିଛି, ଏତେ ରାତି ହେଇଛି। And leaves shook in the wind. ଆଉ ଲିଭ୍ସ ଗୁଡ଼ିକ ଯେଉଁ ଲିଭ୍ସ ମାନେ ପତ୍ର ଗୁଡ଼ିକ କ'ଣ କରୁଛି ନା ସୁକ୍, ସେକ୍ରୁ ସୁକ୍ ହେଇଛି, ମାନେ ହଲିବାକୁ ଲାଗିଛି। ଇନ୍ the winds, ପବନରେ କ'ଣ କରୁଛି? ପତ୍ର ଗୁଡ଼ିକ ହଲିବାକୁ ଲାଗିଛି। ତାପରେ and God cover the world with shades and whisper to mankind. ଆଉ କ'ଣ କରୁଛନ୍ତି ନା the God cover the world with shade. ଭଗବାନ କ'ଣ କରୁଛନ୍ତି ନା କଭର କରୁଛନ୍ତି ୱାର୍ଲଡକୁ, ପୃଥିବୀକୁ ପୁରା କଭର କରୁଛନ୍ତି। କ'ଣ? ୱିଥ୍ ସେଡ୍, ମାନେ ଛାୟା ପଥରେ ସେମାନେ ଛାୟା ଦେଇକି, ଛାଇ ଦେଇ କଭର କରୁଛନ୍ତି। ମାନେ ଏଠାରେ କ'ଣ ରାତି ହେଇଯାଇଛି, ମିଲିୟନ ତାରା ଦେଖିବାକୁ ମିଳୁଛି, ତାପରେ ପତ୍ର ଗୁଡ଼ିକ ପବନରେ ହଲିବାକୁ ଲାଗିଛି। ଏହା ସହିତ କ'ଣ କରୁଛି ନା ଭଗବାନ କ'ଣ କରୁଛନ୍ତି ନା ଟୋଟାଲ ସାରା ବିଶ୍ୱକୁ କ'ଣ କରୁଛନ୍ତି? ଛାଇରେ ଘେରେଇ ଦେଇଛନ୍ତି। ଆଣ୍ଡ ହ୍ୱିସ୍ପର ଟୁ ମ୍ୟାନକାଇଣ୍ଡ, ଏବଂ କ'ଣ କରୁଛନ୍ତି? ହ୍ୱିସ୍ପର କରୁଛନ୍ତି। ହ୍ୱିସ୍ପର ମାନେ କ'ଣ? ଆସ୍ତେ ଆସ୍ତେ କଥା ହେବା, ଗୁଣୁଗୁଣେଇ କଥା ହେବା। ମାନେ ହ୍ୱିସ୍ପର ଟୁ ମ୍ୟାନକାଇଣ୍ଡ ମାନେ ଭଗବାନଙ୍କୁ କ'ଣ କରୁଛନ୍ତି? ମାନେ ଭଗବାନ କ'ଣ କରୁଛନ୍ତି? ଛାଇ ଦେଇକି ମ୍ୟାନକାଇଣ୍ଡ ମାନେ ମାନବ ଜାତି ସହିତ କଥା ହେଇଛନ୍ତି, ହ୍ୱିସ୍ପରିଂ କରୁଛନ୍ତି। କ'ଣ ନା ରାତି ହେଇଗଲା, ଶୋଇପଡ଼, ବା ରାତି ହେଇଗଲା, ଏବେ ବିଶ୍ରାମ କର, ଏଇଭଳିଆ। ମାନେ ଏଇଟା କ'ଣ କହନ୍ତି? ଏଇଟା ନେଚରର ଡେସ୍କ୍ରାଇବ୍ କରାହେଇଛି, ନେଚରକୁ ଏକ୍ସପ୍ଲେନ୍ କରାହେଇଛି ଏଠାରେ। ଠିକ୍ ଅଛି, ଏବେ ନେକ୍ସଟକୁ ଯିବା। Upon the time of sparrow chirp, when the month came once more, the old priest Peter Gilligan stood upright on the floor. ମାନେ ସେ କ'ଣ କୁହନ୍ତି? Upon the time sparrow chirp, ମାନେ ଅପନ୍ the time ମାନେ ସମୟ ଅତିବାହିତ ହୋଇଯାଇଛି। Upon the times of sparrow chirp, ସମୟ ଅତିବାହିତ ହେଇଛି। ଆଉ ସ୍ପ୍ୟାରୋ ମାନେ ଯେଉଁ କହନ୍ତି ଘର ଚଟିଆ, ଯେଉଁ ଚଢ଼େଇ ମାନେ ଯେଉଁ କହନ୍ତି ଚିର୍ପ କରିଛନ୍ତି, ଚିର୍ପ ମାନେ ତାଙ୍କ ସାଉଣ୍ଡ, ମାନେ ଘର ଚଟିଆର ସାଉଣ୍ଡ କୁହାଯାଉଛି। Upon the time of sparrow chirp, when the month came once more. ତାପରେ କ'ଣ କରୁଛନ୍ତି ନା ମନ୍ଥ କେମ୍ସ ୱାନ୍ସ ମୋର୍, ମାନେ ପୁନଃ କ'ଣ କରୁଛି? ମନ୍ଥ ମାନେ କ'ଣ? ସେଇ କୀଟପତଙ୍ଗ ମାନେ ପୁନଃ ସହ ଆସିଛନ୍ତି, ବା ତାଙ୍କ କଥା କ'ଣ ପୁଣି ଗୋଧୂଳି ସମୟ ଆସିଯାଇଛି ବା ସକାଳ ହେଇଯାଇଛି, ଏଠି ଭୋର ହେଇଯାଇଛି ବୁଝେଇବ ଏଠି। Next, the old priest Peter Gilligan stood upright on the floor. ତାପରେ କ'ଣ କରୁଛନ୍ତି ନା old Peter Gilligan, priest Peter Gilligan କ'ଣ କରୁଛନ୍ତି ନା ସେ ବୃଦ୍ଧ ପୂଜାରୀ ଯେଉଁ ପିଟର ଗିଲିଗାନ ଥିଲେ, ସେ କ'ଣ କରୁଛନ୍ତି ନା stood upright on the floor. ସେ କ'ଣ କରୁଛନ୍ତି? ଷ୍ଟୁଡ୍ ମାନେ ଫ୍ଲୋର୍ ଉପରେ ଠିଆ ହେଇଛନ୍ତି, ବା ତାଙ୍କ ନିଦ ଭାଙ୍ଗି ଯାଇଛି, ଠିଆ ହେଇଛନ୍ତି। ନେକ୍ସଟ କ'ଣ କରିଛି ନା "Mavrone, mavrone, the man has died." ସେ ଉଠିକି କ'ଣ କରୁଛନ୍ତି? ମ୍ୟାଭ୍ରୋନ୍, ମ୍ୟାଭ୍ରୋନ୍। ମ୍ୟାଭ୍ରୋନ୍ ମାନେ କ'ଣ? ମ୍ୟାଭ୍ରୋନ୍ ମାନେ ହେଉଛି ଗୋଟେ ଆଇରିଶ ଲେଟର, ସରି, ଆମର ସରପ୍ରାଇଜିଂ ୱାର୍ଡ଼ କୁହାଯାଉଛି। ସରପ୍ରାଇଜିଂ ୱାର୍ଡ଼ ମାନେ ଯେଉଁଟା କହନ୍ତି ଆମେ ଓଡ଼ିଆରେ ଯେଉଁଟା ହଠାତ୍ କିନା ଆମେ ଦୁଃଖ ପ୍ରକାଶ କଲା ପରେ କ'ଣ କହୁଛେ? ପାଟିରେ କ'ଣ ବାହାରୁଛି? ଆହା, ଏଇ ଟାଇପ୍ର। ଏଇ ୱାର୍ଡ଼ଟା କୁହନ୍ତି "Mavrone, mavrone, the man has died", ମାନେ ଲୋକଟି କ'ଣ ମରିଗଲା? While I slept on the chair, ମାନେ ଯେତେବେଳେ ମୁଁ ମାନେ କ୍ଳାନ୍ତ ହୋଇ ଚେୟାର ଉପରେ ଶୋଇପଡ଼ିଥିଲି, ସେଇ ସମୟରେ ସେ ଲୋକଟା ମରିଯାଇଥିବ। ସେ କୋଶ୍ଚିନ୍ ତାଙ୍କ ମାଇଣ୍ଡରେ କୋଶ୍ଚିନ୍ ମାର୍କ ଆସୁଛି, ସେ ଲୋକଟା ମରିଯାଇଥିବ। ମୁଁ ଯେତେବେଳେ ଚେୟାର ଉପରେ ଶୋଇପଡ଼ିଲି, ସେଇ ଲୋକଟା ସେତେବେଳେ କ'ଣ ମରିଯାଇଥିବ, ମୁଁ ଯାଇପାରିଲିନି ନା, ଏଇଭଳିଆ ଦୁଃଖ ପ୍ରକାଶ କରି କହୁଛନ୍ତି। He roused his horse out of its sleep and rode with little care. He roused, roused ମାନେ କ'ଣ? ଜାଗ୍ରତ କରିବା, ଉଠାଇବା। ହି ରାଉଜ୍ his ହର୍ସ, ତାଙ୍କ ଘୋଡ଼ାକୁ ଉଠାଇଛନ୍ତି, ଆଉଟ୍ କରିଛନ୍ତି ଅଫ୍ it's slip ମାନେ ତାର ନିଦ, ମାନେ ସେ ନିଦରେ ଶୋଇଛି, ସେ ଘୋଡ଼ାଟି ନିଦରେ ଶୋଇଛି, ତାକୁ ନିଦରୁ ଉଠାଇ ଦେଇଛନ୍ତି ତା ଘୋଡ଼ାକୁ। ତାପରେ and rode with little care. Little care ମାନେ ପୁରା ଟୋଟାଲ ଯତ୍ନହୀନ ଭାବରେ, ଲିଟିଲ୍ କେୟାର ବିନା ଯତ୍ନରେ ସେ କ'ଣ କରୁଛନ୍ତି? ମାନେ ହଠାତ୍ କିନା ଉଠେଇଛନ୍ତି ତ ବସେଇକି ଯାଇଛନ୍ତି। ଲିଟିଲ୍ କେୟାର ମାନେ ଆଗରୁ କେବେ ବି ସେ ମାନେ କ'ଣ ପୁରା ଲିଟିଲ୍ କେୟାର ମାନେ ସେ ବହୁତ ଯତ୍ନବାନର ସହିତ ଯାଇଥାନ୍ତି, କିନ୍ତୁ ସେଦିନ କିନ୍ତୁ ହଠାତ୍ କିନା ବିନା ଯତ୍ନରେ ହଠାତ୍ ଆଇଛନ୍ତି, ଉଠେଇଛନ୍ତି, ବଡ଼ି ବସି ଯାଇଛନ୍ତି। He rode now he never rode, ମାନେ he rode now as he never rode, ମାନେ ଏମିତି ଭାବରେ ସେ ରୋଡ୍ କରିଛନ୍ତି, ରାଇଡ଼ରୁ ରୋଡ୍ ହେଇଛି, ମାନେ ଚଢ଼ିଛନ୍ତି, ଘୋଡ଼ା ଉପରେ ଚଢ଼ିଛନ୍ତି ଯେ ଯେମିତିକି କ'ଣ ଆଜ୍ ହି ନେଭର ରୋଡ୍, ସତେ ଯେମିତି ଆଗରୁ କଦାପି ସେ ଚଢ଼ି ନଥିଲେ, ଘୋଡ଼ାରେ କେବେ ବି ଚଢ଼ି ନଥିଲେ। By rocky lane and fen, ମାନେ ତାଙ୍କ କଥା ହେଉଛି କ'ଣ ସେ କ'ଣ କଲେ ନା ଆଗରୁ ଏମିତି କେବେ ବି ଚଢ଼ୁନଥିଲେ ସେ, ଏବେ ମାନେ ଯେତେବେଳେ ସେ ଚଢ଼ିବାକୁ ମାନେ ଘୋଡ଼ାରେ ଚଢ଼ିକି ଗଲେ, ମାନେ ଏତେ ତରବରରେ ଚଢ଼ିଲେ ଯେ ଯେମିତି ଆଗରୁ କେବେ ବି ସେତିକି ଚଢ଼ି ନାହାନ୍ତି, ସେ ପ୍ରଥମ ଥର ଚଢ଼ୁଛନ୍ତି, ଏଇଭଳିଆ ତରବରରେ ଚଢ଼ିକି ଗଲେ। ଏମିତିକି କ'ଣ by rocky lane and fen, ମାନେ ରକି ମାନେ କ'ଣ ପଥୁରିଆ, ଲେନ୍ ମାନେ କ'ଣ ଗଳି ରାସ୍ତାକୁ ବୁଝାଉଛି, ଫେନ୍ ମାନେ ସନ୍ତସନ୍ତିଆ ଜାଗା। ମନେ ରଖିବ ତିନିଟା ନାଁ ମନେ ରଖିବ। ଏଇ ତିନିଟି ଜାଗାକୁ ସେ ମାନି ନଥିଲେ। କାହାକୁ ନା ରକି ଲେନ୍, ପଥୁରିଆ ଗଳି ରାସ୍ତା କିମ୍ବା ସନ୍ତସନ୍ତିଆ ଜାଗା, ଯାହା ଆସିଲା ରାସ୍ତାରେ ସବୁ ଟପିକି ନେଇ ପଳେଇଲେ, ଘୋଡ଼ାକୁ ନେଇ ପଳେଇଲେ। The sick man's wife open the door. ତାପରେ ସେ ଲୋକ ପାଖକୁ ଯାଇଛନ୍ତି, ସେ ସିକ୍ ମ୍ୟାନ୍ ଯେଉଁଠି ଲୋକଟା ପଡ଼ିଥିଲେ, ମୃତ୍ୟୁଶଯ୍ୟାରେ ପଡ଼ିଥିଲା, ତାଙ୍କ ଘରକୁ ଯାଇଛନ୍ତି, କବାଟ ଖୋଲିଛନ୍ତି। The sick man's wife open the door, ମାନେ ସେ ରୋଗିଣା ଲୋକର ୱାଇଫ୍ କ'ଣ କରୁଛି ନା ମାନେ ଡୋର୍ଟାକୁ ଖୋଲିଛନ୍ତି। ତାପରେ କ'ଣ କରୁଛନ୍ତି? Father, you come again. ସେ କୋଶ୍ଚିନ୍ କହୁଛନ୍ତି, Father, you come again, ତୁମେ ଆସିଲ ଆଉ ଥରେ ଆସିଲ। ସେ ପିଟର ଗିଲିଗାନ କହୁଛନ୍ତି, ତୁମେ ଆସିଲ ଆଉ ଥରେ। ତାର ଫାଦର ଗିଲିଗାନ ଶୁଣିକି ଏଇଟା ଆଶ୍ଚର୍ଯ୍ୟ ହେଇଗଲେ, ଆରେ କମ୍ ଏଗେନ୍ ମାନେ କ'ଣ? ମୁଁ ତ ପ୍ରଥମ ଥର ଆସିଲି ନା, ମୋତେ କ'ଣ କମ୍ ଏଗେନ୍ କଥା କହୁଛନ୍ତି? ତାହେଲେ ଏଇଠି ହିଁ ଟୁଇଷ୍ଟ ଆସିଗଲା, ତାଙ୍କ ମାଇଣ୍ଡରେ ସରପ୍ରାଇଜିଂ ୱାର୍ଡ଼ ଗୋଟେ ଆସିଗଲା। ନେକ୍ସଟ ଟାଇମ୍ ପଢ଼ିବା କ'ଣ ଆସିଲା ତାପରେ। ତାପରେ କ'ଣ କହୁଛନ୍ତି ନା And is the poor man dead? ସେ କୋଶ୍ଚିନ୍ ମାର୍କ କରୁଛନ୍ତି, And is the poor man dead? Question mark ଦେଉଛନ୍ତି, ମାନେ ସେ ପୁଅର ମ୍ୟାନ୍ଟା କ'ଣ ମରିଗଲେ? ହି କ୍ରାଏଡ୍, ତାପରେ ହି କ୍ରାଏଡ୍ ମାନେ ସେ କଥା କହିକି କାନ୍ଦି ପକାଉଛନ୍ତି। କିଏ? ପିଟର ଗିଲିଗାନ ଏଠି କହୁଛନ୍ତି ଏ କଥା, ପିଟର ଗିଲିଗାନ କହୁଛନ୍ତି, ମନେ ରଖ। He died an hour ago, ମାନେ ତାଙ୍କ ରିପ୍ଲାଏ ହେଉଛି କାହାର? ତାଙ୍କ ସ୍ତ୍ରୀଙ୍କର ରିପ୍ଲାଏ ହେଉଛି, He died an hour ago, ମାନେ ଗୋଟିଏ ଘଣ୍ଟା ପୂର୍ବରୁ ସେ ମରିଗଲେ। ତାହେଲେ ପ୍ରଥମ ଲାଇନ୍ ପିଟର ଗିଲିଗାନ କହିଛନ୍ତି, ଏହାପରେ ତାଙ୍କ ସ୍ତ୍ରୀ କହିଛନ୍ତି ଗୋଟେ ଘଣ୍ଟା ପୂର୍ବରୁ ମରିଗଲେ। The old priest Peter Gilligan in grief swayed to and fro. The old priest Peter Gilligan କ'ଣ କରିଛନ୍ତି ନା the in grief swayed to and fro, ମାନେ ସେ କ'ଣ କରୁଛନ୍ତି ନା ଗ୍ରିଫ୍ କରୁଛନ୍ତି, ଗ୍ରିଫ୍ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ତାପରେ ସ୍ୱେଡ୍, ସ୍ୱେଡ୍ ମାନେ କ'ଣ ଦୋହଲି ଯାଇଛନ୍ତି, ମାନେ ହଠାତ୍ କିନା ଦୁଃଖ କଥା ଶୁଣିକି ଦୋହଲି ପଡ଼ିଛନ୍ତି। ତାପରେ ଆଣ୍ଡ ଫ୍ରୋ, ଫ୍ରୋ ମାନେ କ'ଣ ମୁଭିଂ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ସ୍, ମାନେ ଆଗ ପଛ ହେବାକୁ ଲାଗିଛନ୍ତି, ଆଗ ପଛ ହେବାକୁ ଲାଗିଛନ୍ତି, ମାନେ ଫ୍ରୋ ମିନ୍ସ ଆଗ ପଛ ହେବାକୁ ଲାଗିଛନ୍ତି, ମାନେ ଦୁଃଖରେ ଭାଙ୍ଗି ପଡ଼ି ଆଗ ପଛ ହେବାକୁ ଲାଗିଛନ୍ତି। When you were gone, when you were gone, he turned and died. ଯେତେବେଳେ ତୁମେ ପଳେଇଲ, when you were gone, ତୁମେ ଯେତେବେଳେ ଗଲ ହେରି, he turned and died, ସେ ଟିକେ ଉଠିଗଲେ ଆଉ ମରିଗଲେ। ପୁଣି ଆଉ ଗୋଟେ ସରପ୍ରାଇଜ୍ ଆସିଲା, ଆରେ ମୁଁ ତ ମୂଳରୁ ଆସିନି, ପୁଣି ମୁଁ କେତେବେଳେ ଗଲି, ପୁଣି ସେ ମୁଁ ଗଲା ପରେ ମରିଛନ୍ତି। ତ ତାଙ୍କ ମାଇଣ୍ଡ ଗୋଟେ ଆସିଲା, ତାହେଲେ ମୁଁ ଆସିଛି, ମୁଁ ତ ଆସିନି, ତାହେଲେ ମୋ ଜାଗାରେ ଆଉ କିଏ ଆସିଛନ୍ତି, ନହେଲେ ସ୍ୱୟଂ ଭଗବାନ ହିଁ ଆସିଛନ୍ତି। ତାଙ୍କ ମାଇଣ୍ଡ ଗୋଟେ କୋଶ୍ଚିନ୍ ମାର୍କ ଆସିଗଲା। ପିଟର ଗିଲିଗାନଙ୍କ ମାଇଣ୍ଡ ଗୋଟେ ଛୋଟିଆ କୋଶ୍ଚିନ୍ ଆସିଗଲା, ଆରେ ମୁଁ ତ ଆସିନି, ମେ ବି ଗୋଟେ ଅନ୍ୟ ଲୋକ କିଏ ଆସିଛି, ନହେଲେ ଭଗବାନ ସ୍ୱୟଂ ଭଗବାନ କାହାକୁ ଗୋଟେ ପଠେଇଛନ୍ତି। ତାଙ୍କ ମାଇଣ୍ଡରେ ଏଇଠି ଗୋଟେ ସିଓର ହେଇଗଲେ। ତାପରେ as merry as a bird, the old priest Peter Gilligan, he knelt him at the word. ମାନେ ତମେ ଯେତେବେଳେ ଗଲ ହରି, ସେତେବେଳେ ସେ ଟିକେ ଉଠିଲେ ଆଉ ମରିଗଲେ। As merry as a bird ମାନେ ସେ ମାନେ କହନ୍ତି ମୁକ୍ତି ପାଇଗଲେ, ମାନେ ଗୋଟେ ମାନେ ପକ୍ଷୀ ଭଳି ମୁକ୍ତି ପାଇଗଲେ। As merry as a bird ମାନେ ସେ ଖୁସି ଖୁସିରେ ମରିଗଲେ, ମାନେ ହସି ହସି ହସ ହସ ବଦନରେ ମରିଗଲେ, ସେ କହୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି। The old priest Peter Gilligan, he knelt him at that word. ମାନେ ସେଇ ୱାର୍ଡ଼ ଶୁଣିକି ପିଟର ଗିଲିଗାନ କ'ଣ କରିଛନ୍ତି ନା ହି ନେଲ୍ଟ ହିମ୍, ମାନେ ସେ ନିଜକୁ ଆଣ୍ଠୁ ମାଡ଼ିକି ବସି ପଡ଼ିଛନ୍ତି। ଆଣ୍ଡ ଆଟ୍ that word ମାନେ ସେଇ ଶବ୍ଦ ଶୁଣିକି ସେ ଆଣ୍ଠୁ ମାଡ଼ି ବସି ପଡ଼ିଛନ୍ତି, ମାଡ଼ି ଦେଇଛନ୍ତି ବା ସେଠି ଆଣ୍ଠେଇକି ବସି ପଡ଼ିଛନ୍ତି। ତାପରେ ସେ ଜାଣି ଦେଇଛନ୍ତି ଯେ ଏଠାରେ ମୋ ସ୍ଥାନରେ ମୋ ସ୍ଥାନ ମୋର କାମ କରିବା ପାଇଁ ଗୋଟେ ସ୍ୱୟଂ ଭଗବାନ କାହାକୁ ଗୋଟେ ପଠାଇଛନ୍ତି, ଦେବଦୂତ ଭାବରେ କାହାକୁ ଗୋଟେ ପଠାଇଛନ୍ତି। ନେକ୍ସଟ କ'ଣ ଲେଖିଛନ୍ତି? He who hath made the night of stars for souls who tired and bleeds sent one of his great angel down to help me in my needs. ଏଠି କ'ଣ କହୁଛନ୍ତି ନା ସେ କହୁଛନ୍ତି ଯେ he who hath made the night and star, ମାନେ ଯିଏ ସ୍ୱୟଂ ଭଗବାନ କଥା ଏଠି ସ୍ୱୟଂ ଭଗବାନଙ୍କୁ ମାନେ ଭଗବାନଙ୍କୁ ସମ୍ବର୍ଦ୍ଧନା ଜଣାଇ କୁହାଯାଉଛି, ମାନେ ସେ କହୁଛନ୍ତି ଯେ he who hath made the night and star, ମାନେ ସେ କହୁଛନ୍ତି ଯିଏ ରାତ୍ରି ଆଉ ଷ୍ଟାର ତିଆରି କରିଛନ୍ତି, ଯିଏ ମେଡ୍ କରିଛନ୍ତି, ମେକ୍ରୁ ମେଡ୍ ହେଇଛି, ଯିଏ ତିଆରି କରିଛନ୍ତି, for soul who tired and bleeds, ସିଏ ମଧ୍ୟ କ'ଣ କରୁଛନ୍ତି? ସୋଲ୍ ମାନେ ଏଠି କ'ଣ ବୁଝେଇବ? ମଣିଷ ଶରୀରକୁ ବୁଝେଇବ, ଆତ୍ମାକୁ ବୁଝେଇବ। ସିଏ ପୁଣି କ'ଣ କରୁଛନ୍ତି? For soul who tired and bleed, ମାନେ ଯିଏ ମାନେ ଯେଉଁ ମଣିଷ ଶରୀରଟି, ଯେଉଁ ମଣିଷର ଆତ୍ମାଟି କ'ଣ କରୁଛି? ଟାୟାର୍ଡ଼ ହେଇଯାଇଛି, ବହୁତ କ୍ଳାନ୍ତ ହୋଇଯାଇଛି, ତାକୁ ମଧ୍ୟ ରକ୍ଷା କରିବାକୁ ମଧ୍ୟ ସେ ଆସୁଛନ୍ତି। ସାମାନ୍ୟ ଗୋଟେ ମଣିଷକୁ ରକ୍ଷା କରିବା ପାଇଁ ସେ ଆସୁଛନ୍ତି, ତାଙ୍କର କଷ୍ଟକୁ ମଧ୍ୟ ଦେଖିପାରୁନାହାନ୍ତି, ସିଏ ମଧ୍ୟ ତାକୁ ସାହାଯ୍ୟ କରିବାକୁ ଆସୁଛନ୍ତି। Sent one of his great angel down, ମାନେ ତାକୁ ସାହାଯ୍ୟ କରିବା ପାଇଁ କ'ଣ ଗୋଟେ ଗ୍ରେଟ୍ ଆଞ୍ଜେଲକୁ ତଳକୁ ପଠାଉଛନ୍ତି, ମାନେ ପଠାଉଛନ୍ତି। ମାନେ କ'ଣ? ଗ୍ରେଟ୍ ଆଞ୍ଜେଲ ମିନ୍ସ ମାନେ ଗୋଟେ ଦେବଦୂତ ବା ଯେଉଁଟା କହନ୍ତି ପରି ବୁଝେଇବ ବା ଦେବଦୂତ ବୁଝେଇବ। ମାନେ ତାଙ୍କ କହିବା କଥା କ'ଣ? ମାନେ ଯିଏ ରାତି ଦିନ କରୁଛନ୍ତି, ଦିନ ରାତି କରୁଛନ୍ତି, ରାତ୍ରିର ତାରା ମଧ୍ୟ ତିଆରି କରୁଛନ୍ତି, ସିଏ କ'ଣ କରୁଛନ୍ତି? ଗୋଟେ ସାମାନ୍ୟ ଗୋଟେ ଛୋଟ ଆତ୍ମାର କଷ୍ଟକୁ ସହିପାରୁନାହାନ୍ତି, ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ଗ୍ରେଟ୍ ଆଞ୍ଜେଲକୁ ମଧ୍ୟ ପଠାଉଛନ୍ତି। To help me in my needs, ମାନେ ମୋର ଯେତେବେଳେ ଆବଶ୍ୟକ ଅଛି ମୋତେ ସାହାଯ୍ୟ କରୁଛନ୍ତି। ମୋର ଆବଶ୍ୟକ ଥିଲାବେଳେ ମୁଁ ଯେତେବେଳେ ଶୋଇପଡ଼ିଥିଲି, ସେଇ ଆବଶ୍ୟକକୁ ପୂରଣ କରିବା ପାଇଁ ଗୋଟେ ଗ୍ରେଟ୍ ଆଞ୍ଜେଲକୁ ମୋ କାମ କରିବା ପାଇଁ ପଠାଉଛନ୍ତି। ସେ ଭଗବାନଙ୍କୁ ସମ୍ବର୍ଦ୍ଧନା ଜଣାଇକି ଏଇଟା କହୁଛନ୍ତି। Next, he who is wrapped in purple robes with planet in his care had pity on the least of things asleep upon a chair. ମାନେ he who wrapped in purple robes, ମାନେ he who wrapped, wrap ମାନେ କ'ଣ? ମାନେ ଆବରଣ ହେଇକି ରହିବା, ଯେଉଁଟା କହନ୍ତି ଆବୃତ ହେଇକି ରହିବା। ମାନେ ସିଏ କ'ଣ ନା ଯିଏକି ଆବୃତ ବା ଯେଉଁଟା କହନ୍ତି ପର୍ପଲ୍ ରୋବ୍ସ ମାନେ କ'ଣ? ନୀଳ ଲୋହିତ ଆବରଣରେ। ଏଠି ଭଗବାନଙ୍କୁ ବୁଝାଉଛି, ଯିଏ ନୀଳ ଲୋହିତ ଆବରଣରେ ନିଜକୁ ଆବୃତ କରି ରଖୁଛନ୍ତି, with planet in his care, ଏବଂ ସେ କ'ଣ କରୁଛନ୍ତି? ସାରା ପ୍ଲାନେଟ୍କୁ, ପ୍ଲାନେଟ୍ ମାନେ କ'ଣ? ଆମର ଯେଉଁ ଆମ ଆର୍ଥକୁ ବୁଝେଇବ ଏଠି, ଆର୍ଥ ପ୍ଲାନେଟ୍କୁ ବୁଝେଇବ ଏଠି। ପ୍ଲାନେଟ୍ ଟୋଟାଲ୍ ବିଶ୍ୱକୁ କ'ଣ କରୁଛନ୍ତି ନା ତାଙ୍କର କେୟାରରେ ରଖୁଛନ୍ତି, ପୁରା ଯତ୍ନରେ ରଖୁଛନ୍ତି। Had pity on the least of things, ଏମିତି କ'ଣ କରୁଛନ୍ତି? ହାଡ୍ ପିଟି, ପିଟି ମିନ୍ସ କ'ଣ? ମାନେ ଦୟା ଦେଖାଇବା। Had pity on the least of things, ମାନେ ଲିଷ୍ଟ ଅଫ୍ ଥିଙ୍ଗସ୍ ମାନେ ଲିଷ୍ଟ ମାନେ ଛୋଟ ଛୋଟ ଜିନିଷକୁ ବୁଝାଉଛି। ଲିଷ୍ଟ ଅଫ୍ ଥିଙ୍ଗସ୍ ମାନେ ଛୋଟ ଛୋଟ ଜିନିଷକୁ ମଧ୍ୟ ସେ ଦୟା ଦେଖାଉଛନ୍ତି, ଛୋଟ ଛୋଟ ଜିନିଷ ଉପରେ ଦୟା ଦେଖାଉଛନ୍ତି। କାହିଁକିନା ମୁଁ ଗୋଟେ ଛୋଟିଆ ମନୁଷ୍ୟ, ମାତ୍ର ଛୋଟିଆ ମନୁଷ୍ୟ, ମୋର କଷ୍ଟକୁ ସେ ଦେଖିପାରୁନାହାନ୍ତି। ମୋ କଷ୍ଟକୁ ମୋ କାମ କରିବା ପାଇଁ ଗୋଟେ ଛୋଟ ଦେବଦୂତକୁ ଗୋଟେ ପଠାଇଛନ୍ତି। ତାହେଲେ ସେଇଠି କ'ଣ କରନ୍ତି? ନିଜକୁ ଗୋଟେ ଛୋଟ ମନେ କରିଛନ୍ତି, ନିଜକୁ ଛୋଟ ଗୋଟେ ଜିନିଷ ବୋଲି ମନେ କରିଛନ୍ତି, ମାନେ ମୋ ଉପରେ ଦୟା ଦେଖାଇଛନ୍ତି। ଆସ୍ଲିପ୍ ଅପନ୍ ଏ ଚେୟାର ମାନେ ମୁଁ ଯେତେବେଳେ ଶୋଇପଡ଼ିଥିଲି, ଅପନ୍ ଏ ଚେୟାର ମାନେ ଚେୟାର ଉପରେ ଶୋଇପଡ଼ିଥିଲି, ମୋର ଗୋଟେ ଛୋଟିଆ ମଣିଷ, ମୁଁ ଗୋଟେ ବିଶ୍ୱର ଗୋଟେ ଛୋଟିଆ ମଣିଷ, ମୋତେ ସାହାଯ୍ୟ କରିବା ପାଇଁ ଭଗବାନ ମଧ୍ୟ ପଠାଇଛନ୍ତି, ଗୋଟେ ଦେବଦୂତକୁ ଆସି ପଠାଇଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ମୋ ଦୁଃଖକୁ ସହ୍ୟ ନ କରିପାରି। ତାହେଲେ ଏଠାରେ ଆମେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଗଲେ। ଯଦି ଆମେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସର୍ଟ ଫର୍ମରେ ଏକ୍ସପ୍ଲେନ୍ କରିବା, କ'ଣ ରହୁଛି ନା ଏଇଟା ହେଉଛି ଗୋଟେ ପୂଜାରୀଙ୍କ ଉପରେ। ସେ ହେଉଛନ୍ତି କ'ଣ ନା Father, the Ballad of Father Gilliganର ବିଷୟର ସେ ହେଉଛନ୍ତି ମେନ୍ କ୍ୟାରେକ୍ଟର, ଯିଏକି ଜଣେ ପୂଜାରୀ ଥିଲେ। ଆଉ ସେ କ'ଣ କରିଛନ୍ତି ନା ବାରମ୍ବାର ବାରମ୍ବାର ଗୋଟିଏ ଏଇ କାମ କରି କରି ବିରକ୍ତ ହେଇଛନ୍ତି ଆଉ ନିଜକୁ କ୍ଳାନ୍ତ କରିଦେଇଛନ୍ତି। ସେଇ ସମୟରେ କ'ଣ ହଠାତ୍ କିନା ଗୋଟେ ଲୋକ ଆସିଛନ୍ତି, ତାଙ୍କୁ ମାଗି ତାଙ୍କୁ ପୁନଶ୍ଚ ତାଙ୍କ କାମ ଖୋଜିବା ପାଇଁ କହିଛନ୍ତି। କିନ୍ତୁ ସେଠାରେ ସେ ବିରକ୍ତ ହୋଇକି କ'ଣ କରିଛନ୍ତି? ପଠାଇ ଦେଇଛନ୍ତି। ପଠାଇ ଦେଲା ପରେ ସେ ଶୋଇପଡ଼ିଛନ୍ତି। ଶୋଇପଡ଼ିଲା ପରେ ସକାଳ ହେଇଯାଇଛି। ସକାଳ ହେଲା ପରେ ସେ କ'ଣ କରିଛନ୍ତି ନା ମାନେ ସେ କଥା ଭାବିକି ମାନେ ଦୁଃଖ ପ୍ରକାଶ କରୁଛନ୍ତି। ସେ ଭାବିଛନ୍ତି ଯେ ମୁଁ କ୍ଳାନ୍ତ ହେଲା ପରେ ଯାଇପାରିଲିନି ସତ, କିନ୍ତୁ ସେ ଲୋକଟା ମରିଯାଇଥିବ ଭାବିକି ପଳେଇଛନ୍ତି। କିନ୍ତୁ ଦେଖିଲା ବେଳକୁ ଯାଇଛନ୍ତି, ମରିଛନ୍ତି କି ବଞ୍ଚିଛନ୍ତି ବୋଲି ତାଙ୍କ ଦୁଃଖକୁ ମାନେ ସେ ଦୁଃଖକୁ ସମ୍ଭାଳି ନପାରି ସେ ତାଙ୍କ ଘୋଡ଼ାକୁ ଉଠେଇଛନ୍ତି। ଘୋଡ଼ାକୁ ଉଠେଇକି ପଥୁରିଆ ରାସ୍ତା, ଗଳି କନ୍ଦି ସନ୍ତସନ୍ତିଆ ରାସ୍ତାକୁ ମାନି ନାହାନ୍ତି, ସେକୁ ଟପିକି ପଳେଇଛନ୍ତି। ଟପି ଗଲା ପରେ ସେ ରୋଗିଣା ଲୋକ ପାଖକୁ ଯାଇଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। କଥା ହେଲା ପରେ ସେଠାରେ ସେ ମୃତ ବୋଲି ଘୋଷଣା ହେଇଛନ୍ତି ବା ଜାଣିପାରିଛନ୍ତି। ସେଠାରେ ସେ କ'ଣ କରିଛନ୍ତି? ସେଠାରେ ସେ ଜାଣିବାକୁ ପାଇଛନ୍ତି ଯେ ତାଙ୍କ ସ୍ଥାନରେ ଜଣେ ଗୋଟେ ଦେବଦୂତ ଆସିକି ତାଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁଟାକି ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ କ'ଣ ନା ଆପଣ ହିଁ ଆସିଥିଲେ ଏଠାରେ ମୋର ସ୍ୱାମୀର ଶେଷ ମୁହୂର୍ତ୍ତରେ। କିନ୍ତୁ ଏ କଥା ଜାଣିଛନ୍ତି, ସେତେବେଳେ ସେ ଜାଣିପାରିଛନ୍ତି ଯେ ମୁଁ ତ ଶୋଇପଡ଼ିଥିଲି, କିନ୍ତୁ ମୋ ଉପରେ ଦୟା ଦେଖାଇ ଗୋଟେ ସ୍ୱୟଂ ଭଗବାନ ଆସିକି ଦେବଦୂତକୁ ଗୋଟେ ପଠାଇଛନ୍ତି ମୋ କାମ କରିବା ପାଇଁ। ଏଠାରେ ସେ ଭଗବାନଙ୍କୁ କୃତଜ୍ଞତା ଜଣାଇକି ଭଗବାନଙ୍କ ଉପରେ ଯଶଗାନ କରିଛନ୍ତି। ଯଶଗାନ କଲା ପରେ, ସେ ଯଶଗାନ କରିସାରିଲା ପରେ ଭଗବାନଙ୍କ ଉପରେ କୃତଜ୍ଞତା ଜଣାଇଛନ୍ତି ଆଉ ଶେଷରେ କହିଛନ୍ତି ଯେ ମୁଁ ଗୋଟେ ଜାଣେ, ମୁଁ ସାମାନ୍ୟ ଗୋଟେ ଛୋଟିଆ ମନୁଷ୍ୟ, ମୋତେ ମଧ୍ୟ ସାହାଯ୍ୟ କରିବା ପାଇଁ ସ୍ୱୟଂ ଭଗବାନ ଗୋଟେ ଦେବଦୂତ ମାନେ ଦେବଦୂତକୁ ପଠାଇଛନ୍ତି, ଯିଏ ସାରା ବିଶ୍ୱ ତିଆରି କରୁଛନ୍ତି, ନିଜର କେୟାରରେ ରଖୁଛନ୍ତି, ରାତ୍ରି କରୁଛନ୍ତି, ତାରା ତିଆରି କରୁଛନ୍ତି, ସମସ୍ତେ ମାନେ ସବୁ ବିଶ୍ୱକୁ କଣ୍ଟ୍ରୋଲ ରଖୁଛନ୍ତି। ସିଏ ଗୋଟେ ସାମାନ୍ୟ ଗୋଟେ ଛୋଟିଆ ପୂଜାରୀର କଷ୍ଟକୁ ନ ମାନେ ଦେଖି ଗୋଟେ ସାମାନ୍ୟ ମୋତେ ମୋର ଆବଶ୍ୟକକୁ ପୂରଣ କରିବା ପାଇଁ ଗୋଟେ ଦେବଦୂତକୁ ପଠାଇଛନ୍ତି। ତାହେଲେ ଆଜି ଆମେ ଅଲ୍ ଷ୍ଟାଞ୍ଜାକୁ ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ସାରି ମାନେ ବୁଝେଇଦେଲେ। ଯଦି ଆପଣମାନଙ୍କୁ କ'ଣ କରିବେ ନା ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟିଆ ଲାଇକ୍ଟିଏ କରିବେ, ସେୟାରଟିଏ କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।